ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଏକଦମ ସ୍ପେଶାଲ ରହିବ। ଆଜି ଆମେ କଥା ହେବା ଯେ ଗୋଟେ କୁକୁଡ଼ା ଫାର୍ମର କୋଉଠି ଲସ୍ ପାଉଛି ଆଉ ସେ ଲସ୍କୁ କେମିତି ରେଗୁଲାର ପ୍ରଫିଟରେ କନଭର୍ଟ କରାଯାଇପାରିବ। କ'ଣ ଏମିତି ତରିକା ବା କୋଉ କୋଉ ପାର୍ଟ ଗୁଡ଼ାକ ବିଜନେସର ଯଦି ଆମେ ବଦଳଉଛନ୍ତି, ତାହେଲେ ଆମେ କୋଉ ନା ଗୋଟେ ରେଗୁଲାର ବଡ଼ ପ୍ରଫିଟ୍ କରିପାରିବା, ତାକୁ ନେଇକି ଚାଲନ୍ତୁ କଥା ହେବା। କୌଣସି ବି ଯଦି ଆପଣ ବିଜନେସ୍ କରିବାକୁ ଯାଉଛନ୍ତି, ସେ ବିଜନେସର କିଛି ସେଗମେଣ୍ଟ ଥାଉଛି। ଆମେ ଆଜି କଥା ହେବା ପୋଲ୍ଟ୍ରି ବିଜନେସର ସବୁ ସେଗମେଣ୍ଟ ଉପରେ। ପ୍ରଥମ ଜିନିଷ ହେଲା, ପୋଲ୍ଟ୍ରି ବିଜନେସ୍ ବି ଆପଣ କରିବା ପାଇଁ ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିବାକୁ ପଡ଼ିବ। ଦ୍ୱିତୀୟରେ ଆସିଲା ପ୍ରୋସେସର, ତୃତୀୟରେ ହେଲା ଫାଇନାଲ ପ୍ରଡକ୍ସନ ଆଉ ଚତୁର୍ଥରେ ହେଲା ମାର୍କେଟିଂ। ଏବେ ଦେଖନ୍ତୁ, ଏ ଚାରିଟି ଯାକ ଷ୍ଟେପକୁ ଯଦି ଆପଣ ଲାଷ୍ଟ ଯାଏଁ ଦେଖୁଛନ୍ତି ଆଉ ବୁଝିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଜାଣିପାରିବେ ଯେ ଆପଣ ଯୋଉ ପାଇବା କଥା ପ୍ରକୃତରେ ଲାଭ, ତାର ବଡ଼ ପାର୍ଟ କୋଉଠି ଲୁଚି ଯାଉଛି ବା କ'ଣ ଏମିତି ଗୋଟେ ପ୍ରୋବ୍ଲେମ ଯୋଗୁଁ ଆମର ଲାଭର ବଡ଼ ପାର୍ଟଟା ଅନ୍ୟ କାହା ହାତକୁ ପଡୁଛି। ଚାଲନ୍ତୁ ଆମେ ସେ ବିଷୟରେ କଥା ହେବା। ଏଇଥିରେ ପ୍ରଥମ ଜିନିଷ ହେଲା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ଯୋଉ ଆମେ ସିଭିଲ ୱାର୍କ କରୁଛନ୍ତି, ଯୋଉ ଆମେ ସେଡ୍ କନଷ୍ଟ୍ରକ୍ସନ କରୁଛନ୍ତି, ସେଇଥିରେ ଯାହା ସବୁ ଜାଲି ପାଲ ଏସବୁ ଲଗାଉଛନ୍ତି ଆଣ୍ଡ ସେଡ୍କୁ ଆମର ଯାହା ଏସେସରିଜ ଦରକାର ପଡୁଛି, drinker, feeder, water line, tank, ସେସବୁ ଜିନିଷ ଆଣ୍ଡ କମ୍ୟୁନିକେସନ, ମାନେ ମେନ୍ ରୋଡ ବା ଆପଣଙ୍କର ମୁଖ୍ୟ ରାସ୍ତା ସହିତ ଫାର୍ମର କନେକ୍ଟିଭିଟି, ଆପଣ ୱାଟର ସୋର୍ସ ପାଇଁ ଯାହା ସବୁ କରୁଛନ୍ତି, ଆପଣ ଇଲେକ୍ଟ୍ରିକର ଯାହା ସବୁ ବନ୍ଦୋବସ୍ତ କରୁଛନ୍ତି, ଏ ସବୁ ଗୁଡାକ ଆପଣଙ୍କୁ ଯାଉଛି ଇନଫ୍ରାଷ୍ଟ୍ରକ୍ଚରରେ। ସବୁ ଯୋଉ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ପଇସା ଲଗେଇଲେ, ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏ ଇନଫ୍ରାଷ୍ଟ୍ରକ୍ଚରରେ ମୋର ଲାଗିଥିବା ଲାଗତ ବା ପଇସା କେତେ ଦିନରେ ମୋ ପାଖକୁ ରିଟର୍ନ ଆସିବ, ଯାହାକୁ ଆମେ କହୁଛନ୍ତି ROI, return of investment. A return of investment ହୁଏ କେମିତିକା? ଯୋଉ ଆମେ ଇନଫ୍ରାଷ୍ଟ୍ରକ୍ଚର କଲେ, ତା ଉପରେ ଯାହା ବିଜନେସ୍ କରିବା, ଏ ବିଜନେସ୍ ଯୋଉ ପ୍ରଫିଟ୍ ଆସିବ, ସେ ପ୍ରଫିଟରୁ କିଛି କିଛି ଆମେ ଲଗେଇଥିବା ପଇସାରୁ ବାହାର କରି କରି ଯିବା। କିଛି ଦିନ ପରେ ବା କିଛି ବର୍ଷ ପରେ ଆମର ଯାହା ଇନଭେଷ୍ଟମେଣ୍ଟ କରିଥିଲେ ସବୁ ଯାକ ମୂଳଧନ ବାହାରିଲା ପରେ ବର୍ତ୍ତମାନ ଆମେ ପ୍ରଫିଟ୍ ଦିଗକୁ କାଲକୁଲେସନ କରିବା। ଆଶା କରୁଛି ଏଯାଏଁ ଭିଡ଼ିଓ ଆପଣଙ୍କୁ ବୁଝା ପଡ଼ିଲା। ଆମର ଲାଭ କହିବାକୁ ଗଲେ ଆମେ ଯାହା ପଇସା ଲଗେଇଛନ୍ତି, ମୂଳଧନ ବାହାରିଲା ପରେ ଯାହା ପ୍ରଫିଟ୍ କମାଉଛନ୍ତି, ତାକୁ ଆମେ ଲାଭ ଆକାରରେ ନେବା। ଏବେ ଚାଲନ୍ତୁ ତାର ଦ୍ୱିତୀୟ ଷ୍ଟେପରେ କଥା ହେବା, ପ୍ରୋସେସ। ଇଏ ପ୍ରୋସେସ କ'ଣ? ଆପଣ ଇନଫ୍ରାଷ୍ଟ୍ରକ୍ଚର କରିସାରିଲା ପରେ ଯଦି ଜଣେ କୁକୁଡ଼ା ଫାର୍ମରର ଭାଷାରେ କୁହାଯିବ, ତାହେଲେ ଏ କୁକୁଡ଼ା ଫାର୍ମ ଆମେ ଇନଫ୍ରାଷ୍ଟ୍ରକ୍ଚର ମାନେ କୁକୁଡ଼ା ଫାର୍ମ ଆଉ ଫାର୍ମ ସମ୍ବନ୍ଧୀୟ ସବୁ ଜିନିଷ ତିଆରି କରିସାରିଲା ପରେ ଯାହା ଯାହା ପ୍ରୋସିଜର କରିବା, କୋଉ ଯାଇକି ଆମେ ଲାଭ କମେଇଲା ଯାଇକି ଆମ ଫାଇନାଲ ପ୍ରଡକ୍ଟକୁ ବିକିକିରି ଲାଭ, ଯାହା ସବୁ କାର୍ଯ୍ୟକଳାପ କଲା ପରେ ଆମେ ଫାଇନାଲ ପ୍ରଡକ୍ଟ ବାହାର କରୁଛନ୍ତି ଆଉ ବିକ୍ରି କରିକି ଆମେ ଲାଭ କମାଉଛନ୍ତି, ତାକୁ କୁହାଯିବ ପ୍ରୋସିଜର। ଏବେ ଚାଲନ୍ତୁ ଆମେ ଜାଣିନେବା ପ୍ରୋସିଜର କ'ଣ। ପ୍ରୋସେସ କହିଲେ ଆପଣଙ୍କର ଲିଟର କିଣିବା, ଷ୍ଟାଫ ହାଇରିଂ କରିବା ବା ଲେବର ହାଇରିଂ କରିବା, ମେଡିସିନ ଟ୍ରିଟମେଣ୍ଟ, ଇଲେକ୍ଟ୍ରିସିଟିର କନଜମ୍ପସନ, ଟ୍ରାନ୍ସପୋର୍ଟେସନ, କେୟାର ଟେକିଂ, ଏ ସବୁ ଗୁଡାକ ହଉଛନ୍ତି ଏ ପ୍ରୋସିଜରର ପାର୍ଟ। ଏ ପ୍ରୋସିଜରକୁ ଯଦି ଆପଣ ମ୍ୟାନେଜ କରିଦେଇ ପାରିବେ ବା କମ ପଇସାରେ ଯଦି ଏ ପ୍ରୋସିଜରକୁ କମ୍ପ୍ଲିଟ କରିଦେଇ ପାରିବେ, ତାହେଲେ ଆପଣ ବହୁତ ବଡ଼ ଲାଭ କମେଇ ପାରିବେ। କେମିତି? ଚାଲନ୍ତୁ ଏବେ ଆମେ ତା ବିଷୟରେ କଥା ହେବା। ପ୍ରଥମ ଜିନିଷ ଏଥିରେ ଆସୁଛି ଲେବର। ଲେବର ନିହାତି ଆବଶ୍ୟକ, କିନ୍ତୁ ଆବଶ୍ୟକତାଠୁ ଅଧିକ ଲେବର ଯଦି ଆପଣ ଖଟଉଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣଙ୍କ ଲାଭରୁ ଅଧିକ ପେ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ଗୋଟେ 5000 ଫ୍ଲକ୍ ପାଇଁ ବୋଲି ଜଣେ ଲେବର ଆଉ ଆପଣଙ୍କ ସହଯୋଗରେ ଆରାମରେ ଗୋଟେ ଫ୍ଲକ୍କୁ ମ୍ୟାନେଜ ହେଇପାରିବ। ସେ କ୍ଷେତ୍ରରେ ଯଦି ଆପଣ ଦୁଇ ବା ତିନି ଜଣ ଲେବର ଲଗାଉଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଲାଭ କମିଯିବ, କାରଣ ଏକ୍ସଟ୍ରା ଦୁଇ ଜଣ ଲେବରକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଲେବରକୁ ଆଉ ଟିକେ ଡିପଲି ଦେଖାଯିବ, ଆମକୁ ଆବଶ୍ୟକ କ୍ଷେତ୍ରରେ ଆମେ ଜଣକୁ ପରମାନେଣ୍ଟ ଲେବର ନେଇପାରିବା ଏଣ୍ଡ ଆଉ ଯୋଉ କିଛି କାମ ଆମର ସିଫ୍ଟିଂ, ଲିଫ୍ଟିଂ ଏସବୁ ସମୟରେ ଯୋଉ ଆଡିସନାଲ ଲେବର ଦରକାର ପଡୁଛନ୍ତି, ଆମେ ଗୋଟିଏ ଦିନ ପାଇଁ ବା କିଛି ସମୟ ପାଇଁ ତାକୁ ହାଇରିଂ କରିବା। ଯଦି ଆବଶ୍ୟକ ପଡ଼େ ଆମେ ଅନ୍ୟ ସହିତ ସେୟାରିଂ କରିବା, ଅନ୍ୟର କାମରେ ଆମେ କିଛି ସମୟ ବିତେଇବା ବା ଆମ ଲେବରକୁ ପଠେଇବା, ଆମ କାମ ସମୟରେ ସିଏ ତାଙ୍କ ଲେବର ପଠେଇବେ ବା ସିଏ କିଛି ସମୟ ଦେବେ। କିମ୍ବା ଆମେ ଦେଖିବା ଯେ ଅଫ୍ ଟାଇମ୍, ଯୋଉ ଲେବରର ଆମର ଅଫ୍ ଟାଇମ୍ ରହୁଛି, ଫାର୍ମରେ କାମ ସରିଲା ପରେ ଯୋଉ ସମୟ ରହୁଛି, ତାକୁ କୋଉଠି ଆଉ ଏଙ୍ଗେଜ କରିକି ଆମ ଏକ୍ସଟ୍ରା ପଇସା କମେଇ ପାରିବା। ଏସବୁ ରହିଲା ଆମର ପ୍ରୋସେସିଂ ର ଲେବର ମ୍ୟାନେଜମେଣ୍ଟ ଉପରେ ସବୁ ଜିନିଷ ରହିଲା। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ଜିନିଷ କଥା ହେବା, ଲିଟର। ଲିଟରରେ ପାର୍ଟିକୁଲାର ଆମକୁ ଦେଖିବାକୁ ପଡିବ ଯେ କ'ଣ ଆମେ ବୋର୍ଡିଂକୁ ମ୍ୟାନେଜ କେମିତି କରିବା ଯୋଉଥିରେ ଆମ ଲିଟରର କ୍ୱାଣ୍ଟିଟି କମ ରହିବ। ଯେତିକି ଯଦି ଆମକୁ 120 ପ୍ୟାକେଟ ଦରକାର ପଡୁଛି, 100 ପ୍ୟାକେଟରେ କେମିତି ଆମେ ମ୍ୟାନେଜ କରିବା, ଆମକୁ ଦିମାଗ ଲଗାଇବାକୁ ପଡିବ। ତାକୁ ଛାଡ଼ିଲେ କୋଉ ସମୟରେ ଲିଟର ପାଇଁ ଆମେ ଯୋଉ ମେଟେରିଆଲ ୟୁଜ କରୁଛନ୍ତି, ସେ ମେଟେରିଆଲ ରେଟ୍ କମ ରହୁଛି, ସେ ସମୟରେ ଆମକୁ ଲିଟର କିଣିବା, କିଣି ଆଣିଲା ପରେ ତାକୁ କେମିତି ଆମେ ପ୍ରପରରେ ଷ୍ଟୋରେଜ କରିବା, କାରଣ ଯଦି ଷ୍ଟୋରେଜ ନ କରୁଛନ୍ତି ସିଏ ପବନ ଦେହରେ ଉଡ଼ିଯିବା, ବର୍ଷା ଦ୍ୱାରା ନଷ୍ଟ ହେବା, ଏସବୁର ବି ସମ୍ଭାବନା ଥାଉଛି। ଏସବୁ ଜିନିଷ ଉପରେ ଯଦି ଆମେ ବିଶେଷ ଧ୍ୟାନ ଦେବା, ତାହେଲେ କୋଉଠି ନା କୋଉଠି ଲିଟର ବାବଦକୁ ଯୋଉ ଆମର ଖର୍ଚ୍ଚ ହଉଛି, ସେ ଖର୍ଚ୍ଚରୁ ବି ଆମେ ବହୁତ ଗୁଡ଼ିଏ ପଇସାକୁ ସେଭିଂ କରିପାରିବା। ଏବେ ଆସୁଛି ଇଲେକ୍ଟ୍ରିସିଟି କନଜମ୍ପସନ। ଇଲେକ୍ଟ୍ରିସିଟି କନଜମ୍ପସନକୁ କେତେ ଆମର କନଜମ୍ପସନ ହେଲେ ଗୋଟେ ଫ୍ଲକରେ ପ୍ରଫିଟ୍ ହେବ, ଆମେ ତାକୁ ଗୋଟେ ପାରାମିଟର ତିଆରି କରିବା।
କ'ଣ କ'ଣ ତରିକା କରିକିରି ଆମେ କନଜମ୍ପସନକୁ ବା ଲୋଡକୁ କମେଇ ପାରିବା, ତା ଉପରେ ଆମେ ଧ୍ୟାନ ଦେବା। କ'ଣ ଆଡଭାନ୍ସ ଷ୍ଟେପ୍ ନେବା ବା ଆମେ କ'ଣ ଟାଇମ ଟେବୁଲ ରଖିବା ଲାଇଟିଂର, ୟା ଦ୍ୱାରା ବି ଆମ କନଜମ୍ପସନ କମିବ, ଏସବୁ ଦିଗରେ ବି ଆମେ ବିଶେଷ କରିକି ଧ୍ୟାନ ରଖିବା ଦରକାର। ଠିକ ସେମିତିକା ଗ୍ୟାସର ୟୁଜ୍, ଆଜିର ଟାଇମରେ ଟେକ୍ନୋଲୋଜି କି ଫାର୍ମର ବି ବହୁତ ମାତ୍ରାରେ ୟୁଜ୍ କରିବା ଆରମ୍ଭ କଲେଣି। କୋଉଠି ନା କୋଉଠି ଆଉ ଇଲେକ୍ଟ୍ରିକ ଜାଗାରେ ଆମେ ଗ୍ୟାସ୍ ବ୍ରୁଡର ଉପରେ ଡିପେଣ୍ଡ ରହୁଛନ୍ତି। ଠିକ ସେମିତିକା ଗ୍ୟାସ୍ ବ୍ରୁଡର ବି ଆମେ କେମିତି ମ୍ୟାନେଜ କରିବା, କେମିତି କମ ଖର୍ଚ୍ଚ ଗ୍ୟାସରେ ଆମେ ପ୍ରଫିଟ୍ ନେଇପାରିବା, ସେସବୁ ଦିଗରେ ଯଦି ଫାର୍ମର ଧ୍ୟାନ ଦଉଛି, ତାହେଲେ କୋଉଠି ନା କୋଉଠି ଫାର୍ମର ତା ପଇସାକୁ ବଞ୍ଚେଇ ପାରିବା, ସେଭିଂ କରିପାରିବ। ଏ ପ୍ରୋସେସ ଭିତରେ ଆଉ ଗୋଟେ ଜରୁରୀ ଜିନିଷ ଆସୁଛି ସାନିଟାଇଜ। ସାନିଟାଇଜ କହିବାକୁ ଗଲେ ଆପଣଙ୍କର କୁକୁଡ଼ା ଗଲା ପରେ, ଫାର୍ମ ଛାଡ଼ିକି ଲିଫ୍ଟିଂ ହେଲା ପରେ ଯୋଉ ଆମେ ଫାର୍ମକୁ ଫେମିଗେସନ କରୁଛନ୍ତି ବା ଆମେ ଷ୍ଟାଫ ମାନଙ୍କୁ ଯୋଉ ଫେମିଗେସନ କରୁଛନ୍ତି ବା ଆମ ୱାଟର ଲାଇନ୍, ଡ୍ରିଙ୍କର ସିଷ୍ଟମ ଏସବୁ ଯୋଉ ଫେମିଗେସନ କରୁଛନ୍ତି କିମ୍ବା ବାୟୋସିକ୍ୟୁରିଟି ପାଇଁ ଆମେ ଯୋଉ କେମିକାଲ ୟୁଜ୍ କରୁଛନ୍ତି ବା ଆମ ଷ୍ଟାଫ ମାନଙ୍କ ସାନିଟାଇଜର ଆଉ ବାର୍ଡକୁ ଯୋଉ ପାଣି ଦଉଛନ୍ତି ତା ପାଇଁ ଯୋଉ ଆମେ ୱାଟର ସାନିଟାଇଜର ୟୁଜ୍ କରୁଛନ୍ତି, ତାର ଯଦି ପରଫେକ୍ଟ ଡୋଜ ନେଇକିରି ଆମେ ୟୁଜ୍ କରିବା, ତାହେଲେ ବହୁତ ଗୁଡ଼ାଏ ମେଡିସିନ ଖର୍ଚ୍ଚ ଆମର କମିଯିବ। ଦେଖନ୍ତୁ, ବାୟୋସିକ୍ୟୁରିଟି କି ଯଦି ଆପଣ କେମିକାଲ ୟୁଜ୍ କରୁଛନ୍ତି, ସେ କ୍ଷେତ୍ରରେ କ'ଣ ହବ? ଆପଣଙ୍କ ଫ୍ଲକରେ ଡିଜିଜ୍ କମ ରହିବ, ଗୋଟେ ସେଭିଂ ହେଲା। ଦ୍ୱିତୀୟରେ ଆପଣ ଏମିତି ଅନ୍ଦାଜରେ ସାନିଟାଇଜର, ୱାଟର ସାନିଟାଇଜର ୟୁଜ୍ କରୁଛନ୍ତି, ସାନିଟାଇଜର ଅଧିକ ୟୁଜ୍ ହେବା ଦ୍ୱାରା ବି କିଡନୀ ଇସ୍ୟୁ ହୁଏ। ଆଉ ଯଦି ଆପଣ ଅଧିକ ୟୁଜ୍ କରୁଛନ୍ତି, ଆପଣଙ୍କ ବଜେଟରେ ବି ସେ ଜିନିଷ ଭାରି ହେଇଯାଏ। ଏସବୁ ଯଦି ଆମେ ପ୍ରପର ପାରାମିଟର ସହିତ ୟୁଜ୍ କରିବା, କୋଉଠି ନା କୋଉଠି ଆମେ ଏଇଥିରୁ ବି ସେଭିଂ କରିପାରିବା। ଆଉ ବାକି ସେଭିଂ କଥା ଯଦି କୁହାଯିବ, ଆମର ଚିକ୍, ଫିଡ୍ ଆଉ ମେଡିସିନ। ଚିକ୍ସ ଯଦି ଆପଣ ଇଣ୍ଡିଭିଜୁଆଲି ପକାଉଛନ୍ତି, ତାହେଲେ ଆପଣ ରେଟ୍କୁ ଧ୍ୟାନ ରଖନ୍ତୁ, ଦି ଚାରିଟା ହେଚରୀ ସହିତ ଧ୍ୟାନ ରଖନ୍ତୁ। ସେ କ୍ଷେତ୍ରରେ କ'ଣ ହବ ନା ଆପଣ ରାଇଟ୍ ଟାଇମ୍ ଆଉ ରାଇଟ୍ ରେଟ୍ରେ ଆପଣ କିଣିପାରିବେ। ଯେତେ ଲେସ୍ ରେଟ୍ରେ କିଣିବେ, ଆପଣଙ୍କୁ ସେତିକି ପ୍ରଫିଟ୍ ହେବ। କିନ୍ତୁ ପ୍ରାୟ ଫାର୍ମର ଯେହେତୁ କି କମ୍ପାନୀ ସହିତ ଇଣ୍ଟିଗ୍ରେସନ କରୁଛନ୍ତି, ସେଠି ଚିକ୍ସ ଆଉ ଫିଡ୍ର ରେଟ୍ ଫିକ୍ସ ଥାଏ ଆଉ ସେ ଫିକ୍ସରେ ହିଁ ଆମକୁ କାରବାର କରିବାକୁ ପଡେ। ଆଜିର ଭିଡ଼ିଓରେ ପ୍ରୋସିଜର ଉପରେ ଆମେ ବିଶେଷ ଫୋକସ କରିବା ପଛରେ କାରଣ କ'ଣ ନା ଫାର୍ମର ଧୀରେ ଧୀରେ ଲାଭ କମି କମି ଯାଉଛି। ଯେହେତୁ କି ଲାଭ କମି କମି ଯାଉଛି, କୋଉଠି ନା କୋଉଠି ପ୍ରୋସିଜରରେ ୟୁଜ୍ ହେଉଥିବା ମେଟେରିଆଲ ବା ପ୍ରୋସିଜରରେ ୟୁଜ୍ ହେଉଥିବା ମେଡିସିନକୁ ଯଦି ଆମେ ପ୍ରପର ତରିକାରେ ରିକ୍ୱାରମେଣ୍ଟ ହିସାବରେ ୟୁଜ୍ କରୁଛନ୍ତି, ସେଥିରେ ବହୁତ ଗୁଡ଼ାଏ ପଇସା ଆମର ବଞ୍ଚିବାର ସମ୍ଭାବନା ରହୁଛି। ଏବେ ପ୍ରୋସେସ ପରେ ଆସିଲା 3 ନମ୍ବର, ଫାଇନାଲ ପ୍ରଡକ୍ସନ ବା ଆମେ ଯୋଉ ପ୍ରଡକ୍ଟ କରୁଛନ୍ତି ତାର କଷ୍ଟ ଅଫ ପ୍ରଡକ୍ସନ କ'ଣ ଆସିବ। କଷ୍ଟ ଅଫ ପ୍ରଡକ୍ସନ କୁ ଯିବା ପୂର୍ବରୁ ପ୍ରୋସିଜର ଆଉ କଷ୍ଟ ଅଫ ପ୍ରଡକ୍ସନ ଭିତରେ ବି କିଛି କାମ ରହେ, ଯେମିତିକା ବାର୍ଡକୁ ଡିଜିଜ ହବା, ତାକୁ ଡାଇଗ୍ନୋସିସ୍ କରିବା, ପ୍ରପର ଆଣ୍ଡ ରାଇଟ୍ ମେଡିକେସନ କରିବା। ଏମିତି ନୁହଁ ବାର୍ଡ ଦେହରେ କିଛି ଗୋଟେ ପ୍ରୋବ୍ଲେମ ଅଛି କିନ୍ତୁ ଆପଣ ଅଲଗା କିଛି ମେଡିକେସନ କରୁଛନ୍ତି। ୟା ଦ୍ୱାରା ଆପଣ ମେଡିସିନ ଖର୍ଚ୍ଚ ତ ଯାଉଛି, କିନ୍ତୁ ସମୟ ସହିତ ବାର୍ଡର ହେଲ୍ଥ ଆହୁରି ଖରାପ ହଉଛି, ଫାର୍ମର ଧୀରେ ଧୀରେ ଲସ୍ ହଉଛି। ଏକ ତ ତାକୁ ମେଡିସିନ କିଣିବାରେ ଲସ୍, ଦୁଇରେ ୱେଟ୍ ଲସ୍ ହେଲେ ବି ତାକୁ ବହୁତ ବଡ଼ ଲସ୍ ହୁଏ। ଏମିତି ବି ସିଚୁଏସନ ଆସେ, ବେଳେ ବେଳେ ଆମକୁ ମେନ୍ ପାୱାର ହାୟର କରିବାକୁ ପଡେ ଫାଇନାଲ ପ୍ରଡକ୍ଟ ସମୟରେ, ଯେମିତିକା ଲିଫ୍ଟିଂ ସମୟରେ। ତାକୁ କେମିତି ଆମେ ମ୍ୟାନେଜ କରିବା ବା କମ ମ୍ୟାନ୍ ପାୱାରରେ କେମିତି କରିବା, ପ୍ରପର ବନ୍ଦୋବସ୍ତ କରିବା, ତା ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ବେଳେ ବେଳେ ଏମିତି ହୁଏ ଯେ ଇଲେକ୍ଟ୍ରିସିଟି, ଆମର ଯୋଉ ମେନ୍ ସୋର୍ସ ଅଫ ଇଲେକ୍ଟ୍ରିସିଟି, ସିଏ ବେଳେ ବେଳେ ବନ୍ଦ ହେଇଯାଏ ବା କାମ କରେନି କୌଣସି କାରଣବଶତଃ। ବର୍ଷା, ବନ୍ୟା, ବାତ୍ୟା ହେଲା, ସେ ଯଦି ବନ୍ଦ ହେଇଗଲା, ଆମକୁ ସେକେଣ୍ଡ ସୋର୍ସ ଅଫ ଇଲେକ୍ଟ୍ରିସିଟି କେମିତି କରିବା, ସେସବୁ ଉପରେ ଧ୍ୟାନ ଦେବାକୁ ପଡିବ। ବାକି ଫାଇନାଲି 4 ନମ୍ବର ଜିନିଷ ରହିଲା ମାର୍କେଟିଂ। ଯେହେତୁ କି ବହୁତ ଗୁଡାଏ ଫାର୍ମର ଇଣ୍ଟିଗ୍ରେସନ ଫାର୍ମିଂରେ ଅଛନ୍ତି, ନା ଆମକୁ ମାର୍କେଟିଂ ପାଇଁ ପ୍ରମୋସନ କରିବାକୁ ପଡୁଛି, ନା ଆଡଭର୍ଟାଇଜ କରିବାକୁ ପଡୁଛି, ନା ଟ୍ରାନ୍ସପୋର୍ଟର ବନ୍ଦୋବସ୍ତ କରିବାକୁ ପଡୁଛି, ନା କୌଣସି ମେନ୍ ପାୱାର ହାୟର କରିବାକୁ ପଡୁଛି ଯେ ମାର୍କେଟିଂ କରିବ। ମାର୍କେଟିଂ ହେଡେକ୍ ଯେହେତୁ ନଥାଉଛି, କୋଉଠି ନା କୋଉଠି ଯଦି ଫାର୍ମରକୁ ଲାଭ ଦରକାର, ତାହେଲେ ଲାଭକୁ ସିଏ କେବଳ ପ୍ରୋସେସ ଆଉ ଫାଇନାଲ ପ୍ରଡକ୍ସନ ଭିତରେ ହିଁ ଯଦି ଯାହା ସବୁ ଖର୍ଚ୍ଚ ଆସୁଛି ତାକୁ କମେଇ ଦେଇପାରିବ, ତାହେଲେ ଫାର୍ମର ଲାଭ ନେଇପାରିବ। ଇଏ ଥିଲା ଗୋଟେ ଭ୍ୟୁ ଯୋଉଥିରେ ଜଣେ ବିଜନେସ ମ୍ୟାନ ହିସାବରେ ଜଣେ ଫାର୍ମର କେମିତି ଚିନ୍ତା କରିବ ଆଉ ତା ଲାଭକୁ କୋଉ କୋଉ ଜାଗାରୁ ସେ ବାହାର କରିପାରିବ, ଆମେ ତା ଉପରେ କଥା ହେଲେ। ଏ ସିରିଜରେ ଆମେ କଥା ହେବା ଏ ୟୁନିୟନ ଆପଣଙ୍କର ଏ ପ୍ରୋସିଜର ବା ବେନିଫିଟ କମେଇବାରେ କ'ଣ କ'ଣ ସହାୟକ ହେଇପାରିବ, ଆପଣଙ୍କ ଲାଭକୁ କେମିତି ବଢେଇ ପାରିବ, ସେସବୁ ଉପରେ କଥା ହେବା। ଇଏ ଥିଲା ବେସିକ ଭିଡିଓ ଯେ କ'ଣ କ'ଣ ପ୍ରୋସିଜର ରହୁଛି ଜାଣିଲେ। ଆମେ ନେକ୍ସଟ ଭିଡିଓରେ କଥା ହେବା ଯେ ଆମେ ଯୋଉ ଲିଟରକୁ କେମିତି ୟୁନିୟନ ମାଧ୍ୟମରେ କମ ପଇସାରେ ବା ଜିରୋ ବଜେଟରେ ଆମେ ଲିଟର ବନ୍ଦୋବସ୍ତ କେମିତି କରିପାରିବା ଆଉ ଫାର୍ମର କେମିତି ବେନିଫିଟ ହେଇପାରିବ। ଏ ସିରିଜରେ ଆମେ 8ଟାରୁ 10ଟା ଭିଡିଓ ନେଇକିରି ଆସିବା। ସେଇଥିରେ ଫାର୍ମର ମାନଙ୍କର ପାଖରେ ରହୁଥିବା କମନ ପ୍ରୋବ୍ଲେମର ସଲ୍ୟୁସନ କେମିତି ୟୁନିୟନ ଦେଇପାରିବ, ସେ ଦିଗରେ କଥା ହେବା। ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଏ ଭିଡିଓକୁ ସବୁ ଫାର୍ମର ଯାଇକି ପହଞ୍ଚନ୍ତୁ, କାରଣ ୟୁନିୟନରେ ଯୋଡ଼ି ହେବାରେ କ'ଣ ପ୍ରଫିଟ ତାକୁ ନେଇକି ବହୁତ ଗୁଡ଼ାଏ ଫାର୍ମର ମାନଙ୍କର କନଫ୍ୟୁଜନ ଅଛି। ଏ ସିରିଜକୁ ଦେଖିଲା ପରେ ମତେ ଆଶା ଲାଗୁଛି ଯେ ଫାର୍ମର ମାନଙ୍କର ମନରେ ଥିବା କନଫ୍ୟୁଜନକୁ ଆମେ କୋଉଠି ନା କୋଉଠି ଦୂର କରିପାରିବା। ଭିଡିଓକୁ ଲାଷ୍ଟ ଯାକେ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।